ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଜିର ରେସିପିଟା ଆମେ ନେଇଛେ କଲରା ପତ୍ରକୁ ପିଠା କେମିତି କରିବା ଆଉ ସହଜରେ। ଆସନ୍ତୁ ଦେଖିବା ତା ପ୍ରୋସେସ୍ ପ୍ରଣାଳୀଟି। ପ୍ରଥମେ ଆମକୁ ଚାଉଳକୁ ଭିଜେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଟିକେ ଅଳ୍ପ ଚାଉଳ ନେଇଛି, 100 ଗ୍ରାମ ପାଖାପାଖି ଚାଉଳ ନେଇଥିଲି। ଆଉ ତାକୁ 2-3 ଘଣ୍ଟା ଭଲ ଭାବେ ଭିଜେଇ ଦେବେ, ଯାହାଦ୍ୱାରା ତା'ର ପିଠଉଟି ଭଲ ଭାବେ ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ସେ ଛୋଟିଆ କାଞ୍ଚିରେ ମୁଁ ନେଇଛି। ଆଉ ତା ପାଇଁ ନେଇଛି ଟିକେ ଅଦା ଆଉ ଟିକେ ରସୁଣ, ଆଉ ଆପଣ ଚାହିଁଲେ ଟିକେ କଞ୍ଚା ଲଙ୍କା ବି ବାଟି ପାରିବେ, ମୁଁ କିନ୍ତୁ ବାଟିନି। ଆଉ ଟିକେ ଜିରା ପକାଇ ପାରିବେ, ମୁଁ କିନ୍ତୁ ଜିରା ପକାଇନି। ଆଉ ତାପରେ ଦେଖନ୍ତୁ, ଏଇଟା କଲରା ପତ୍ର, ତାକୁ ମୁଁ ଧୋଇକି ନେଇଛି। ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି କୋରିକି ନେଇଛି। ପିଆଜକୁ ନେଇଛି, କଞ୍ଚା ଲଙ୍କା 2ଟା ଏଠି ମୁଁ କାଟିକି ନେଇଛି। ଏଇ ଗ୍ରେଟର ସାଥିରେ ମୁଁ କରିଦେଲି, ତାହା ଦେଖାଇ ଦେଇଛି। ଆଉ ତାପରେ ଚାଲନ୍ତୁ କ'ଣ କରିବା ଦେଖିବା। ଏବେ ଦେଖନ୍ତୁ, କଲରା ପତ୍ରକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି ଏବେ ପନିକିରେ। ଆଉ ସବୁ ଜିନିଷ ଯାହା କରିଥିଲେ ଆମେ ମିଶାଇଦେବା ଏଥିରେ। ତାପରେ ଆମେ ଯେଉଁ ପିଠଉକୁ ବାଟିକି ରଖିଥିଲେ, ସେ ପିଠଉକୁ ସେଥିରେ ଦେଇଦେବା। ଆଉ ଦେଖନ୍ତୁ, ମୁଁ ହଳଦୀ ପକାଇ ଦେଇଛି। ଆପଣ ଚାହିଁଲେ ବି ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଦେଖନ୍ତୁ, ପିଠଉ ଆପଣ ଦେଖିବେ ମୋଟା କରିଛନ୍ତି ନା ପତଳା କରିଛନ୍ତି। ମୋଟା ମୋର ଅଛି ପିଠଉଟା। ଆଉ ଜଷ୍ଟ ଟିକେ ପାଣି ଦେବେ, ବେଶୀ ଦେବେନି, ପାଣିଆ ହେଇଯିବ। ଆଉ ଜିନିଷ ଦେଖିକି ନେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାୱାରେ ଆମେ ପିଠା କରିପାରିବା। ଏବେ ଦେଖନ୍ତୁ, କଲରା ପତ୍ର ମୁଁ ମୁଠାଟେ ନେଇଥିଲି, ଆଉ ଗୋଟିଏ ଆଳୁ, ଗୋଟିଏ ପିଆଜ, ବଡ଼ ପିଆଜ ଗୋଟିଏ ନେଇଥିଲି। ଏଇ ଜିନିଷ ପକାଇଦେଲେ ପିତାଟା ବହୁତ ଦୂର ଆସେନି ଆଉ ଖାଇବା ବହୁତ ଭଲ ଲାଗେ। ଛୋଟ ପିଲା ବି ଖାଇପାରନ୍ତି ଆଉ ବହୁତ ଭଲ ଲାଗେ। ପିଠାଟା କୁଡ଼ୁମୁଡ଼ିଆ ଲାଗେ ଟିକେ, ତା ସାଇଡ଼୍ର ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଗୋଳେଇ ହେଇଯାଇଛି ଭଲ ଭାବରେ। ତାପରେ ଆମେ ତାୱା ବସେଇଦେବା। ଏବେ ଦେଖନ୍ତୁ, ମୁଁ ତାୱାରେ ରିଫାଇନ୍ ତେଲ ଦେଇଛି, କିନ୍ତୁ ଆପଣ ଚାହିଁଲେ ଏଠି ସୋରିଷ ତେଲ ଦେଇକି କରିପାରିବେ। ମୁଁ ରିଫାଇନ୍ ତେଲ ଦେଇଛି, ଆପଣଙ୍କ ଇଚ୍ଛା ଯେଉଁ ତେଲ ଦେଇପାରିବେ। ଏବେ ଦେଖନ୍ତୁ, ତାୱାରେ ଆମେ ତେଲ ଚାରିପଟେ ଲଗେଇଦେଲେ। ତାପରେ ଆମେ ଯେଉଁ ପିଠଉ କରିଥିଲେ, ଏମିତି ହାତରେ ନେଇକି ତାକୁ ସେଥିରେ ଆମେ ଦେଇ ଦେଇ ତାଡ଼ିଦେବା। ଆଉ ତା ସାଇଡ଼୍ରେ ଆପଣ ଚାହିଁଲେ ସେ ପିଠଉ ଟିକେ ଆଣିକି ଦେଲେ ଟିକେ କୁଡ଼ୁମୁଡ଼ିଆ ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗେ। କରିବେ, ଆପଣ ଚାହିଁଲେ ୟାଠୁ ବି ବଡ଼ କରିପାରିବେ, କିନ୍ତୁ ମୁଁ ଛୋଟ କରିଥିଲି। ଆଉ ତାଠୁ ଟିକେ ଛୋଟ ବୋଲି ପୁରା ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର କରିଥିଲି। ଦେଖନ୍ତୁ, ମୁଁ କେମିତି ତାରି ଦେଉଛି। ଏମିତି ଆକାର ତାରି ଦେବେ, ଯାହାଦ୍ୱାରା ପିଠଉଟା ଚାରିପାଖ ହେଇଯିବ। ଦେଖନ୍ତୁ, ଏମିତି ପିଠଉଟା ହେଇଗଲା। ଦେଖନ୍ତୁ, ମୁଁ ସାଇଡ଼୍ରେ ପିଠଉ ଦେଇଦେଲି। ଏଇ ପିଠଉଟା ଭଲ ଲାଗେ ଖାଇବା ପାଇଁ, ଟିକେ କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ି ଲାଗେ, ଭଲ ଲାଗେ ଖାଇବା ପାଇଁ। ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିନା 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟିକେ ସିଝିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଉପର ଭାଗ ସିଝି ଯାଇଛି। ଏବେ ତାକୁ ଆମେ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଲେଉଟେଇ ଦେଲେ ଆପଣ ଚାହିଁଲେ ଟିକେ ତେଲ ଆହୁରି ଆଡ଼୍ କରିପାରିବେ, କିନ୍ତୁ ମୁଁ ତେଲ ଏକା ଦେଇଥିଲି, ମୁଁ ଅଧିକ ତେଲ ଦେଇନଥିଲି। ଆଉ ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଦେଇପାରିବେ। ଆଉ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ଆମର ଆଳୁ ପିଆଜ ସବୁ ସିଝିବାର ଅଛି। ଏବେ ଦେଖନ୍ତୁ, ସବୁ ସିଝିଗଲାଣି। ମୁଁ ସେ ତାୱା ପାଖରେ ତାକୁ କାଟିଦେଲି ଚାରି ଖଣ୍ଡ କରିକି, ଯାହାଦ୍ୱାରା ଆମକୁ ପଛରେ ଆଣିବା ପାଇଁ ଅସୁବିଧା ହେବ, ସାଇଜ୍ ଦେଖାଯିବ, ଆଉ ନଚେତ୍ ପଛରେ ଟିକେ ଏଣିତେଣି ଭଳିଆ ହେଇଯିବ। ସେଥିପାଇଁ ଆମେ ଏବେ ଦେଖନ୍ତୁ କାଟିଦେଲି। ତାପରେ ଆମେ କ'ଣ କରିବା ନା, ଆଉ ଟିକେ ତେଲ ଦେଇଦେବା। ଆଉ ଯେଉଁ ଥିଲା ପତ୍ର, ତାକୁ ଆମେ ଛୋଟ ଛୋଟ ବରା ଆକାରରେ କରିଦେବା। ସେ ଏକା ଟେଷ୍ଟ, ସବୁ ଏକା, କିନ୍ତୁ ଦେଖିବା ପାଇଁ କେବଳ ଭିନ୍ନ ଅଟେ ଇଏ, ଆଉ କିଛି ନୁହଁ। ଆପଣ ଦେଖନ୍ତୁ, ଏଠି ଚାହିଁଲେ ପୁରା ଛୋଟ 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 କରିକିନା ଯେତିକି ହେଲା କରିପାରିବେ। ମୋର ଚାରି ପାଞ୍ଚଟି ହେଇଥିଲା ସମୁଦାୟ। ତାକୁ ଏମିତି ଚାରିପଟ ଦେଇଦେବା। ଦେଇଦେଇକି ସେଇ ସେମ୍ ପ୍ରୋସେସ୍ରେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ସବୁ ଗୁଡ଼ିକ ଏବେ ହେଇଗଲାଣି। ଚାରି ପାଞ୍ଚଟି ହେଇଥିଲା ମୋର। ଦେଖନ୍ତୁ, ପଛରେ ଗୋଟେ ବଳି ପଡ଼ିଲା, ଆଉ ପାଇଲା ନାହିଁ ଯେହେତୁ, ମୁଁ ସେଇ ସବୁ ଟିକେ ଟିକେ ଆଣି ପକେଇକି ତାକୁ ଆଉ ଗୋଟିଏ ମୁଁ କରିଦେଲି। ଯେହେତୁ ଭଲ ଦେଖାଗଲା, ସେ ଏକା ସାଇଜ୍ର ବି ହେଇଗଲା। ଆପଣ ଏମିତି କରନ୍ତୁ। ଆଉ ଯେଉଁ ପିଠଉ ଟିକେ ବଳିଲା, ତା'ର ଚାରି ସାଇଡ଼୍ରେ ଦେଇ ଦିଅନ୍ତୁ, ବାସ୍ ଆମର ହେଇଯିବ।
ଏବେ ଦେଖନ୍ତୁ, ତାକୁ ଆମେ ଘୋଡ଼େଇ ଦେଇଥିଲେ, ଦେଖନ୍ତୁ ସେ ସିଝିଗଲାଣି। ତାପରେ ଆମେ କ'ଣ ଲେଉଟେଇ ଦେବା ତାକୁ। ଏ ଲେଉଟେଇ ଦେଲା, ଯଦି ପିଠଉ ଲାଗିଯାଇଥିଲା, ଏମିତି ଉଠେଇ ଦେଲେ ହେବ, ନହେଲେ ତାକୁ କାଟି ଦେଇକି ବି ଆପଣ ଉଠେଇ ପାରିବେ। ମୁଁ ଏକାଥରକେ ଦେଖନ୍ତୁ ଉଠେଇ ଦେଇକି ତାପରେ କାଟିଦେଲି। ଏ ଟିକେ ଶୁଖିଲା ଯେମିତି ଦେଖାଯାଉଛି, ଆମେ ଆଉ ଟିକେ ତେଲ ଜଷ୍ଟ ଦେଇଦେବା, ତେଣୁ ଟିକେ ଭଲ ଲାଗିବ ଆଉ ଟିକେ। ଦେଖନ୍ତୁ, ମୁଁ ଅଳ୍ପ ଟିକିଏ ଗୋଟେ ଚାମଚ ଭଳିଆ ତେଲ ଦେଇଥିଲି। ସେଥିରେ ଦେଇକି ଆଉ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ସେ ଏ ପାଖ ବି ସିଝିଯିବ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ବି କରିକି ଖାଉଥିବେ କି ନ କରିଛନ୍ତି, ଦେଖିକି ଖାଆନ୍ତୁ, କରନ୍ତୁ ଆଉ କେମିତି ହେଲା ନିଜେ କୁହନ୍ତୁ। ଆଉ ଦେଖନ୍ତୁ, ଏଥିରେ ମୋର ପିଠା ଟିକେ ହେଇଗଲାଣି। ବହୁତ ଭଲ କଅଁଳିଆ ହେଇଥିଲା ଆଉ ତା ଚାରିପାଖ ପୁରା କୁଡ଼ୁମୁଡ଼ିଆ ବି ଲାଗୁଥିଲା। ଏବେ ଆମର ବାସ୍ ପିଠା ହେଇଗଲା, କଲରା ପତ୍ରରେ ପିଠା। ଆଉ ଆପଣମାନେ ପିତା ଭାବିକିନା ପିଲାମାନେ ଖାଇବେନି, କିନ୍ତୁ ଏମିତି କରିକି ଦିଅନ୍ତୁ, ପିଲାମାନେ ବହୁତ ଭଲ ଖାଇବେ ଆଉ ତାଙ୍କୁ ପିତା ବି ଲାଗିବନି ଏତେ। ଏବେ ଦେଖନ୍ତୁ, ମୋର ପିଠାଟି ରେଡ଼ି ହେଇଗଲା। ଆଉ ଭିଡ଼ିଓଟି ଏତିକିରେ ଆଜି ପାଇଁ ରଖୁଛି। ଆଉ ଯଦି ଭଲ ଲାଗେ, ନିହାତି ଏବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।